ନମସ୍କାର, ଜୟ ଜଗନ୍ନାଥ। ଖୁସିର ମୁହୂର୍ତ୍ତ ଆଜି ମୋ ପାଇଁ ଦିନଟି ଥିଲା, କିନ୍ତୁ ମୁଁ ଜାଣିନଥିଲି। ମୁଁ ସକାଳୁ ଯେତେବେଳେ ରୋଷେଇ ଅଲରେଡ଼ି କରିସାରିଥିଲି, ମୋ ସାଙ୍ଗ ଆସି ପହଞ୍ଚି ଯାଇଥିଲା। ମୁଁ ଏପଟେ ଖଡ଼ା ରାଇ ବନେଇ ଦେଇଥିଲି। ତାପରେ ଗୋଟେ ଡ୍ରିଙ୍କସ୍ ବନାଇବା ପାଇଁ ଆପଲ୍ କିଛି ନେଇଥିଲି ଆଉ କାଜୁ, ଆମଲଟ, ବାଦାମ ବତୁରେଇକିରି ଚିନି ଟିକେ, ବ୍ଲାକ୍ ସଲ୍ଟ ଟିକେ, ପାଣି ଦେଇକିରି ଜୁସ୍ ଗୋଟେ ଭଲ ଡ୍ରିଙ୍କସ୍ ବନେଇଥିଲି। ଏଇ ଜୁସ୍ ଡ୍ରିଙ୍କସ୍ ଯଦି ପିଉଛନ୍ତି, ଆପଣ ଦେହ ପାଇଁ ପୁରା ହେଲ୍ଦି ରହିବ। ନିହାତି 8 ଦିନେ ଥରେ କି 15 ଦିନେ ଥରେ ନିହାତି ଭାବେ ପିଅନ୍ତୁ। ତାପରେ ମୋ ଶାଶୁ ଆଉ ମୋ ଦିଅରକୁ ଖାଇବାକୁ ମୁଁ ଦେଇ ଦେଇଥିଲି। ମୋ ପୁଅ ନେଇକିରି ପାଣି ଦେଉଛି, ମୋ ବୋଉ ପୁରା ଖୁସି ହେଇଗଲେ। ତାପରେ ଆସିଗଲା ମୋର ସରପ୍ରାଇଜ୍। ଦେଖନ୍ତୁ, ହଠାତ୍ କିନି ମୋ ସାଙ୍ଗ ଯାଇଥିଲା ଧବଳେଶ୍ୱର ମନ୍ଦିର, ଫେରିଲା ବେଳକୁ ମୋତେ ଭେଟ କରିକିରି ଗଲା। ବିଗତ 15 ବର୍ଷ ପରେ ମୁଁ ତା ସହିତ ଭେଟ କରୁଛି। ଦଶମ ପରୀକ୍ଷା ପରେ ସିଏ କୁଆଡ଼େ ରହିଥିଲା, ମୁଁ କୁଆଡ଼େ ରହିଥିଲି। ଦେଖନ୍ତୁ, ଭଗବାନଙ୍କ ଇଚ୍ଛା, ସାଙ୍ଗକୁ ଭେଟ ମିଳିଗଲେ ବହୁତ ଖୁସି ଲାଗେ। ମୋତେ ତ ବହୁତ ଖୁସି ଲାଗିଲା, ମୋ ଆଖିରୁ ବି ଲୁହ ବୋହିଯାଇଥିଲା ଯେ କି ସେଇଟା କିଛି ବି ଅଲଗା ଜିନିଷ ତ ଏତେ ଖୁସିରେ ଆଉ ଭିଡ଼ିଓ ସୁଟ୍ କରିପାରିନି। ତାପରେ ମୋ ସାଙ୍ଗ ମୋ ପିଲାମାନଙ୍କ ପାଇଁ ବିସ୍କୁଟ୍, ମିକ୍ସଚର୍, ଚକୋଲେଟ୍ ଏଗୁଡ଼ା ସବୁ ଧରି ଆସିଥିଲା। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।